ମୁଁ ବି ଚାହୁଁଛି କୋଉ ଝିଅକୁ ମୁଁ କହିବି I love you.
ନ କହିକି ନିଜେ ଶୁଣିନିଅ ତାଠୁ।
ଇଏ ଡିସେମ୍ବର 24।
24।
24।
ଆଉ ଭାଇ ବିଷୟଟା କହିବିନି ଅବିକା।
ଆରେ ଆରେ ଆଇଲେ। ନା ପ୍ଲିଜ, ଆଇଲେ ମେନ୍ ପ୍ରଥା ଲୋକ ଆଇଲେ। କୋଉଠି ଥିଲ?
ଥିଲି, ଆସିଛି, କାଲି ଆସିଛି, କାଲି ମଧ୍ୟ ଆସିଛି।
ଇଏ 3D ଗ୍ଲେୟର୍ସ ପିନ୍ଧିଛି ଦେଖନ୍ତୁ ସବୁ।
ନାଇଁ, ଆଖି ବଢିଆ ପାୱାରଫୁଲ।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସମସ୍ତଙ୍କର ସପୋର୍ଟ ରହୁଛି ଓଡ଼ିଆ ସିନେ ଜଗତର ଉଦ୍ଧାର ପାଇଁ, ଓଡ଼ିଆ ସିନେ ଜଗତକୁ ଆଗକୁ ନେବା ପାଇଁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଦରକାର। ଓଡ଼ିଆ ଦର୍ଶକ, ଓଡ଼ିଆ କଳାକାର ଏବଂ ସମସ୍ତେ ଓଡ଼ିଆ ହୋଇ ଯେତେବେଳେ ଆଗକୁ ବଢ଼ିବା, ନିଶ୍ଚିତ ଭାବରେ ଓଡ଼ିଆ ସିନେମା ପୁଣି ଥରେ ସୁବର୍ଣ୍ଣ ଯୁଗ ତାର ଫେରିବ ଏବଂ ପୁଣି ଥରେ ଖ୍ୟାତି ଲାଭ କରିବ ବୋଲି ମୋର ଏତିକି ଆଶା ବିଶ୍ୱାସ। କେବଳ ପ୍ରଥା ନୁହେଁ, ମୁଁ କହିବି ପ୍ରଥା ସହିତ ଅନ୍ୟାନ୍ୟ ସବୁ ସିନେମା, ଓଡ଼ିଶାର ସବୁ ସିନେମା, ଯେତିକି ବି ସିନେମା ଓଡ଼ିଶାରେ ଓଡ଼ିଆ ସିନେମା ରେଜିଷ୍ଟ୍ରେସନ ହେଉଛି, ଟାଇଟଲ୍ ରେଜିଷ୍ଟ୍ରେସନ ହେଉଛି, ସବୁ ସିନେମା ସଫଳତା ପାଇବ, ଏତିକି ମୋର ଆଶା ବିଶ୍ୱାସ।
Very good. ଆଚ୍ଛା ସ୍ୱରାଜ, ତମେ କେବେ କଳ୍ପନା କରିଥିଲ ପ୍ରଥା ସୁଟିଂ ଯେତେବେଳେ ପ୍ରଥମ ଦିନ କରିଥିଲ ଯେ ଏମିତି ଗୋଟେ ପ୍ରଥା ହବ? ଖାଲି ପିକ୍ଚର ମାନେ
ସିନେମା ବହୁତ ଘାତ ପ୍ରତିଘାତ ଭିତରେ ହେଲା, କିନ୍ତୁ ମୁଁ ଏତିକି ଧନ୍ୟବାଦ ଦେବି ଆପଣମାନଙ୍କୁ ସମସ୍ତ, ଅନୁଭବ ଭାଇଙ୍କୁ, ବୁଦ୍ଧ ଭାଇଙ୍କୁ ଯେ
ସେପଟେ ଆଉ ଜଣେ ଭାଇ ଅଖିଳ ଭାଇ।
ଏ ମେନ୍ ବଳରାମ ଭାଇ ଆମର।
ଅଖିଳ ଭାଇ ଅଛନ୍ତି, ଅରିନ୍ଦମ ଭାଇ ଆସିଛନ୍ତି and each and every one ସମସ୍ତଙ୍କୁ ଯେ ଏକାଠି ଆମେ ସମସ୍ତେ ଆଜି ଠିଆ ହେଇଛୁ ଏବଂ ଆମ ସ୍ୱର ଏକ ହେଇଛି। ଏବଂ ଯେତେବେଳେ କହନ୍ତି ଯେ ଏକତା ହିଁ ବଳ, ତେଣୁ ଆମେ ସମସ୍ତେ ମିଶିବା ଯେତେବେଳେ ନିଶ୍ଚିତ ଭାବରେ କିଛି ନା କିଛି ଘଟଣା ଘଟିବ।
ଥିଲା କିନ୍ତୁ ଭାଇ କୁହନ୍ତୁ।
That exactly ଶୋଜ୍ ଆମେ ଖୁସି ବେଳେ ବି ଏକାଠି, ଏଇଟା ଦୁଃଖ ବି କହିବିନି, ଏଇଟା ଗୋଟେ ନୂଆ ନୂତନ ପଥ ଗଢ଼ୁଛୁ, ସେଥିରେ ବି ଏକାଠି ଅଛୁ। So we were always one. ଦେଖା ହଉ, ଦେଖନ୍ତୁ, ସ୍ନେହ ଭଲ ପାଇବାଟା ଜେନୁଇନ୍ ନଥିଲେ ଏଇଟା କ୍ୟାମେରା ଆଗରେ କେବେ ଆସିବନି। ଯେମିତି ଆମର ଭାବନା ଯଦି ଜେନୁଇନ୍ ନଥିବ, ଆମ ସିନ୍ଟା ଭଲ ଆସିବନି। If you don't feel it, the audience doesn't feel. ଆମେ ସେତିକି ଫିଲ୍ କରୁଛୁ, ସେତିକି ପରସ୍ପର ଭଲ ପାଇବା, ସେତିକି ସଂଗଠନ ଅଛି ବୋଲି ଏକାଠି ଆମେ ଆଗକୁ ବଢ଼ୁଛୁ। ଏଇଟା ଅନୁଭବଙ୍କ ସହିତ ମୋର ପାରିବାରିକ ସମ୍ପର୍କ, ଆଉ ମୁଁ କହିବାକୁ ଚାହେଁନି ପବ୍ଲିକଲି, କିନ୍ତୁ I am always in touch and I am always praying for ମଉସା। I want to tell something. ଥରେ ଅନୁଭବ ଗୋଟେ ଭିଡ଼ିଓ ଦେଖେଇଥିଲେ, ମୁଁ କହିବାକୁ ଚାହିଁବିନି। I sincerely pray, Ganesh ହାତରେ ଦେଉଛି ସୁନାରେ, ଦୀର୍ଘାୟୁ ହୁଅନ୍ତୁ ମଉସା, ତାଙ୍କ ଦେହ ଭଲ ହେଇଯାଉ and all the very best to him and his family.
Thank you.
They have gone through a lot.
Thank you so
ଆମେ ରାତି ଗୋଟେ ଦୁଇଟା ବେଳେ କଥା ହଉ। ସେ ଗୋଟେ ଚ୍ୟାନେଲରେ ଯେତେବେଳେ କହିଲେ ଘଣ୍ଟାଏ, ମୁଁ ମେସେଜ କରିକି ଅଡ଼ିଓ ମେସେଜ କରିଲି, he was nearly in tears, I was in tears. ମୁଁ କାନ୍ଦିଥିଲି। ତ ଦେର୍ is no ଇଏ ଯେ ମୁଁ କହିଦେଉଛି ତାଙ୍କ ମଉସାଙ୍କ କଥା ମୁଁ କହୁଛି। ଏଇ ୱେରେ ଥରେ ମୋତେ କହିଲେ, 4-5 ବର୍ଷ ତଳେ ଫଙ୍କସନ୍ ଦେଖା ହେଲା, କହିଲା ଓଡ଼ିଶାରେ ଦୁଇଟା ଷଣ୍ଢ ମୁଁ ଛାଡ଼ି ଦେଇଛି, ଅନୁଭବ ମହାନ୍ତି, ବୁଦ୍ଧାଦିତ୍ୟ ମହାନ୍ତି। ସେତେବେଳେ ଜଗା ହାତରେ ପାଖ ଆସିନଥିଲା। କହିଲେ ଗୋଟେ ଇତିହାସ, ମୋ ଫିଲ୍ମ ରିଲିଜ୍ ହେଇଥିଲା ତୁ ଥିଲେ ମୋ ଡର କାହାକୁ, ତା ପ୍ରିମିୟରକୁ ମୁଁ ଆସିକି ସନ୍ଧ୍ୟାବେଳେ ୟାଙ୍କ ପ୍ରିମିୟର ଡନ୍ ୟାଙ୍କ ପାଖରେ ବସିଲି, ମାଇକ୍ରେ କହିଲି ସମସ୍ତେ ଡନ୍ ଦେଖନ୍ତୁ। ତାମାନେ
ବୁଦ୍ଧାଦିତ୍ୟଙ୍କର ସେ ହାର୍ଟ ଅଛି, ଏଇଟା we all must accept this, ଆମେ କେହି ମନା କରିପାରିବୁନି। ସେ ସମସ୍ତଙ୍କୁ ପ୍ରଶଂସା କରନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, a person who genuinely promotes everyone.
ଏଇଟା ମୁଁ ସତରେ କହିବି, ଆଉ ଏବେ ସତରେ ଆଉ ସମୟ ନାହିଁ ଯେ ଆମର ତମର ହଲ୍ସ ବଢ଼ୁ, it is all about our self. Please Anubhav, କ'ଣ କହିଲେ ସେ ନାଇଁ, ଯେଉଁ ପାର୍ଟି ଦେଖାଉ, ଇଏ ଦେଖାଉ, ସୁଖ, ସେ ପ୍ରଥମ ମ୍ୟାଡ଼ାମଙ୍କ କ୍ୱେଶ୍ଚନଟା।
ମୁଁ ସେୟା ହିଁ କହିଛି ଭାଇ, ପାର୍ଟି ସେ ଦେଖା ହୁଏ ଆଣ୍ଡ ଆଜି ଗୋଟେ ପରିବାର ପାଇଁକି ପରିବାର ସଦସ୍ୟ ସବୁ ଏକାଠି ଆମେ ହେଇଛୁ, ଯେମିତି ଆମେ ଆଗରୁ ବି କହି ଆସୁ। ବାକି ଏଥିରେ ସକ୍ସେସ୍ ପରେ ଭାଇ ଗୋଟେ ପାର୍ଟି ଦେବେ, ସେ ପାର୍ଟିକୁ ଆମେ ଅପେକ୍ଷା କରୁଛୁ।
ଆଚ୍ଛା।
ସେ ପାର୍ଟିକୁ ଆମେ ଅପେକ୍ଷା କରୁଛୁ, ଖାଲି ମୁଁ କାହିଁ, ସମସ୍ତେ। ନା, ମିଳିବ, କିନ୍ତୁ ଭଲରେ ମିଳୁ।
କାନପୁରରେ ହରତାଲ ଅଛି।
ଅଖିଳ ଭାଇ କହିପାରିବେ ଯଦି କିଛି ଜାଣିଥିବେ।
କିଛି କିଛି।
ତୋ ତଣ୍ଟି କ'ଣ ବସିଯାଇଛି?
ଭାଇ, ନା, ନୋ ନୋ ନୋ, ତମେ ଡକିବା ପାଇଁ ଏଇ ତଣ୍ଟିଟା ପଡ଼ିଛି।
କାଲି ଆହ୍ୱାନ ଦେଇଥିଲ।
ନା।
କାଲି ନା ନେଇ କହିଲ ଆସ।
ହଁ, ପୁରା ନାଁ କହିବାକୁ ପଡ଼ିଲା ମୋତେ ଲାଷ୍ଟକୁ କ୍ଷମା ମାଗି ଦେଇଛି ମୁଁ। ହେଲେ କାହିଁକିନା ଏମାନେ କଷ୍ଟ ନ ପାଆନ୍ତୁ ମୋ ଡାକରାରେ, ଯେ ତାଙ୍କ ହୃଦୟ କଷ୍ଟ ନ ହଉ, ଅଖିଳ ଆମକୁ ଏମିତି ଡାକୁଛି, କାହିଁକିନା ମୁଁ ତାଙ୍କୁ ବହୁତ ଭଲ ପାଏ ସବୁ। ମୁଁ ଇଣ୍ଡଷ୍ଟ୍ରିରେ ସବୁ ଭାଇମାନଙ୍କୁ ଭଲ ପାଏ, ସମସ୍ତଙ୍କର ଅସୁବିଧା ସୁବିଧା ଛିଡ଼ା ହୁଏ। ମୋତେ ରାତି ଗୋଟେ ଡାକିଲେ ମୁଁ ଛିଡ଼ା ହେବି, ମୁଁ ସେମିତି ପିଲାଟିଏ।
ଇଭେନ୍ ବହୁତ ଅନୁଭବକୁ ସେଇ ଜିନିଷ ବି ସବୁବେଳେ ସେ
ଆଉ ଆଉ ଅନୁଭବ ମାନେ ମୁଁ ବହୁତ ଭଲ ପାଏ, ମାନେ ଅନୁଭବ ପାଇଁ ଗୋଟେ ମୋର ସ୍ପେଶାଲ, ଆଉ ବୁଦ୍ଧାଦିତ୍ୟ ପାଇଁ ତାଙ୍କର କାର୍ଟୁନ ନେଟୱାର୍କ ଆମ ଭିତରେ ଥାଏ।
ଅଖିଳ ଭାଇ ତାଙ୍କର ଯୋଉ ପାର୍ଟିଟା ପାଇଁ
ପାର୍ଟିଟା ମାନେ କ'ଣ କି ସେ ଗ୍ଲାସ୍ ହାଉସ୍ ଭିତରେ ଅଛନ୍ତି, ସୁନା ଚାମଚରେ ଖାଉଛନ୍ତି।
ବହୁତ ଜଲ୍ଦି, ବହୁତ ଜଲ୍ଦି।
ତ ସେ ଯେଉଁ ସୁନା ଚାମଚରେ ଖାଉଛନ୍ତି, ସେ ଆଉ ଗୋଟେ ସୁନା ଚାମଚରେ ଦେଖିନାହାନ୍ତି।
ଆଚ୍ଛା।
ହେଲା କି, ଏଇଟା ମୁଁ ଦେଖିଛି ଆଖିରେ। ଯେମିତି ଘୋଡ଼ା ଉପରେ ବସିଗଲେ ଘୋଡ଼ାର ରାଣୀ ଦେଖିବାକୁ ଇଚ୍ଛା ହୁଏ, ସ୍ୱପ୍ନ ଦେଖିବା ଅଛି, ସେ ସ୍ୱପ୍ନ ରାଇଜରେ ସେ ଅଛନ୍ତି। ସେ ରାଣୀ ଆସିନାହାନ୍ତି, ଆସିବେ, ଆସିବେ, ପହଞ୍ଚେଇ ଦେବୁ ଆମେ।
ମୁଁ ବି ଚାହୁଁଛି କୋଉ ଝିଅକୁ ମୁଁ କହିବି I love you. ମୁଁ ବି କହିବାକୁ ଚାହେଁ।
ଭାଇ, ନ କହିକି ନିଜେ ଶୁଣିନିଅ ତାଠୁ, ତାହେଲେ ବେଟର ହବ।
ରହିଲା ପରେ ଧଇଲା।
ସୁନା ଚାମଚଟା ପାଇବା ଆଗରୁ ଦେଖ ସୁନା କି ପିତ୍ତଳ।
କହିବାଟା ଭାରି ସହଜ, ଶୁଣିଲେ ତାପରେ କୁହ।
ସିଏ ବି ସତ। Thank you, ବଢ଼ିଆ ଲାଗିଲା।